Hello friends, good morning and welcome back to my channel Som's Mom. ତ ଏବେ ମୁଁ ଉଠି ଯାଇଛି ଆଜି ସକାଳ, ଏବେ ହେଇଛି ମାନେ ବାଜିଛି 6:30। ଆଉ ସୋମର ପାପା ଶୋଇଛନ୍ତି ଆଉ ସୋମର ଦାଦୁ ଉଠି ପଡ଼ିଲେଣି। ଆଉ ତାପରେ ଏବେ ସକାଳୁ ବହୁତ ସାରା କାମ। ପାଣି ଏଠି ଆସିଗଲାଣି ପାଣି, ତ ଏଇଠୁ ଆସେ PHD ପାଣି। ତ ଏ ବୋଟଲ ଗୁଡ଼ାକ ସବୁ ବାହାର କରିଛି, ଖାଲି ବୋଟଲ ପାଣି ଭରିବି। ଆଉ ଏବେ ସକାଳୁ ସକାଳୁ ବହୁତ ହି କାମ ଥାଏ। ତ ଏଠି ବାସନ ଧୋଇବାର ଅଛି ଆଉ ପାଣି ସେତିକି ଧରିବାର ଅଛି। ପାଣି ବହୁତ ସାରା ଅଛି ଏତିକି। ତ ଆଉ କିଛିଟା ବୋଟଲ ଖାଲି ଯେଉଁ ଅଛି ତାକୁ ମୁଁ ଏବେ ଧରିବି। ସୋ ଫ୍ରେଣ୍ଡସ୍, ଏବେ ବାଜିଲାଣି 9ଟା। ତ ସୋମକୁ ଦାଦୁ ଉଠେଇଦେଲେ ଆଉ ତାପରେ ଏବେ ତାକୁ ଚାଲିଛି ତେଲ ମାଲିସ। ଚାଲନ୍ତୁ ଦେଖେଇ। ସୋ ଫ୍ରେଣ୍ଡସ୍, ଏବେ ତୋଳିବା ଆମେ ପାଳଙ୍ଗ ଶାଗ ବାଡ଼ିର ଆଉ ବନେଇବା। ଆଜି ପଖାଳ ଦିବସରେ ଶାଗ ଟିକେ ବନେଇବା। ତ ଶାଗ ତୋଳିବା। ତ ଏଇଟା ବହୁତ ଦିନରୁ ଲାଗିଛି ଏ ଗଛ ଗୁଡ଼ାକ, ଯେତେ ତୋଳିଲେ ସିଏ ସେତେ ହୁଏ ପାଳଙ୍ଗ ଶାଗ। ସୋ ମୁଁ ଏମିତି ଭାବରେ ତୋଳିଲା ବେଳକୁ ମୋତେ ବି ସୁବିଧା ଲାଗୁନି, ତ ମୁଁ ତୋଳି ଦିଏ। ଦେଖନ୍ତୁ, ମୁଁ ଏତିକି ଶାଗ ତୋଳିକି ଆଣିଲି, କେତେ ସାରା ଶାଗ ହେଲା। ଆଉ କେବେ ଧୋଇବି। ତ ଏଇଠି ହେଇଯାଇଛି ଶାଗ, ପାଳଙ୍ଗ ଶାଗ ପ୍ରସ୍ତୁତ ହେଇଗଲା। ବାଏ।
Bye bye.
Bye କହିଦେ ପାପାକୁ।
ବାଏ।
ବାଏ କହିଦେ, କହିଦେ ବାଏ। କହିଦେ ଗୁଗୁ, ବାଏ କହିଦେ, ବାଏ କହିଦିଅ। ପଳେଇଲେ ପାପା, ପଳେଇଲେ। ଚାଲ ଯିବା ଘରକୁ ପଳେଇବା। ମନ୍ଦାର ଗଛରେ କେତେ ଫୁଲ ଫୁଟିଛି ଆଜି, ବହୁତ ସାରା ସବୁଆଡ଼େ। କେତେ ବଡ଼ ବଡ଼ ସୁନ୍ଦର ଫୁଲ ହେଇଛି। ଆମର ଏବେ ପୂଜା ହଉନି ନା, ସବୁ ଗଛରେ ଫୁଟିକିନା ଅଛି। ଦେଖନ୍ତୁ। ସୋମ, ସୋମ, ସୋମ। ତ ଏବେ ବାଜିଲାଣି 12ଟା ଆଉ ଖାଇବା ଏବେ ପଖାଳ। ଆଜି ପଖାଳ ଦିବସ, ତ ବନେଇଛି ଆଜି ପଖାଳ, ଦହି ପଖାଳ। ସୋ ଗାଇସ୍, ଆଜି ପଖାଳ ଦିବସରେ ଦହି ପଖାଳ ଆଉ ପାଳଙ୍ଗ ଶାଗ ଆଉ ପତ୍ରକୋବି ଭଜା ଆଉ ଆଚାର ଏସବୁ ଖାଇଲୁ। ଲଞ୍ଚରେ ହେଇଗଲା। ତ ସୋମ ବି ଆଜି ଖାଇଲା ଦହି ପଖାଳ। ଆଜି ତାକୁ ବି ଦହି ପଖାଳ ଖୁଆଇ ଦେଇଛି। ଆଉ ତାପରେ ଶାଗ ତାକୁ ବି ଖୁଆଇଛି। ଆଉ ତ ବାବା ଆହୁରି ଖାଇନାହାନ୍ତି। ଏବେ ବାଜିଗଲାଣି 12:50। ଦେଖନ୍ତୁ, ବି ଦେଇଦେବି ଖାଇବାକୁ ଆଉ ତାପରେ ସୋମକୁ ଶୁଆଇଦେବି।
ତ ଦାଦୁ ଆଉ ସୋମ କ'ଣ କରୁଛନ୍ତି, ଗେଲ ହେଉଛନ୍ତି ନା କ'ଣ କରୁଛନ୍ତି ଦେଖିବା। ସୋମ, ଏଇ ସୋମ, ଏଇ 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 ଏ ସୋମ। ସୋ ଗାଇସ୍, ଆଜି ଲଞ୍ଚ ପରେ ସୋମ ଶୋଇପଡ଼ିଲା ଆଉ ତା ସାଙ୍ଗରେ ମୁଁ ବି ଟିକେ ମାନେ ଶୋଇପଡ଼ିଥିଲି। ଆଉ ତାପରେ ସିଏ ଶୋଇଲା ଆଉ ତାପରେ ମୁଁ ଉଠିକିନା ମୋର ଆଉ ଘରେ ବହୁତ ସାରା କାମ ଥିଲା, ସେସବୁ ସରେଇଲି। ଆଉ ତାପରେ ସୋମ ବି ଉଠି ପଡ଼ିଲା, 5ଟା 4:30 ଏମିତିରେ ଉଠି ପଡ଼ିଲା। ଆଉ ତାପରେ ସେ ଇଭିନିଂରେ ଟିକେ ଖାଇଲା। ଏବେ ତାର ଚାଲିଛି ଖେଳ। ଆଉ ମହାଶୟ ବି କଲେଜରୁ ଆସିଗଲେ, ଆସିଲେ 4ଟାରେ। ଆମେ ଭାବିଲୁ ଟିକେ ସୋମକୁ ନେଇକି ହସ୍ପିଟାଲ ଯିବୁ, ତାପରେ ଆଉ ଥରେ ଡିସିସନ୍ ଚେଞ୍ଜ ହେଇଗଲା, ତ ଆଉ ଗଲୁନି। ତାପରେ ବର୍ଷା ବି ହେଲା, ତ ସେଥିପାଇଁ। ଆଉ ଏବେ ବାଜିଲାଣି 6:40। ଏବେ ସୋମ ସାଙ୍ଗରେ ଟିକେ ମାନେ କଥାବାର୍ତ୍ତା ହେବା, ମାନେ ତା ସାଙ୍ଗରେ ବସିକି କେତେବେଳେ କଥା ହେଇ ହେଉନି। ଆଉ ଏବେ ବସିକି ତା ସାଙ୍ଗରେ ବହୁତ ସାରା ଗପସପ କରିବି, ତା ସାଙ୍ଗରେ କଥା ହେବି ଆଉ ତାକୁ ଆଲଫାବେଟ୍ ଶିଖେଇବି। ତ ଦେଖନ୍ତୁ ମାନେ କେମିତି ଗପସପ କରୁଛି ଆଉ ତାକୁ କ'ଣ କ'ଣ ମୁଁ ଶିଖଉଛି। ସୋମ, ଏଇ ସୋମ, ଏଇ ସୋମ, ସୋମ, ଏଇ ଏ ସୋମ। ସେ ଡାକିଲେ ଶୁଣୁନି। ଏଇ ସୋମ ଆସିକି ଦେଖି ଦେଖି ମୋତେ ପଳେଇଲା। ଏଇ ସୋମ, ସୋମ ଆସ। ତ ଏବେ ଟିକେ ଜୋରରେ ଡାକିଲେ, ମାନେ ଚିଲେଇକି ଡାକିଲେ ଏବେ ଟିକେ ପଳେଇ ଆସିଛି। ତ ସେଥିଲାଗି ଖୁସି ଲାଗୁଛି ଯେ ଟିକେ ଟିକେ ତ ରେସ୍ପଣ୍ଡ କରୁଛି ଯାହା ହେଲେ ବି, ତ ସେଥିପାଇଁ। ଆଉ ପୁଣି ପଳେଇଲା। ତ ଆସିଗଲା, ବହୁତ ଖୁସି ଲାଗିଲା ଯେ ଏବେ ଟିକେ ଟିକେ ରେସ୍ପଣ୍ଡ କରୁଛି, ମାନେ ଗୋଟେ 10% ଏମିତି ଟିକେ ଖାଲି ମାନେ ରେସ୍ପଣ୍ଡ କରୁଛି। ଆସ ଗୁଗୁ, ଆସ, ବସ ଏଠି। ତ ଦେଖିବା, ଦେଖନ୍ତୁ ମୁଁ ତା ସାଙ୍ଗେ କେମିତି ଗେଲ ହେଉଛି ଆଉ ଖେଳୁଛି। ତାଳି ତାଳି କଲ ଟିକେ, ତାଳି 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 କର, ହେଇଠି କର ଗୁଗୁ। ଟିକେ ଟିକେ ବି କୋଅପରେଟ୍ କରୁନି। ଓ ଓ ଓ, ତାଳି ତାଳି ତାଳି। କାଇଁ ଦେଖିଲେ, ଏପଟେ ଟିକେ ବୁଲିକି ଦେଖ ତ, ଦେଖ ତ ଟିକେ ବସିକି, ଟିକେ ବସ। କେତେ ହାଇପର ଅଛି ଦେଖନ୍ତୁ। ହଁ, ଏଇଠି ଦେଖ, ଏଇଠି ମତେ ଟିକେ ଦେଖ, ମତେ ଟିକେ ଦେଖ। ବସ। ତାଳି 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 ତାଳି। ହେଇଠି ଦେଖ, ହେଇଠି ଏଠି। ଆଉ ଟିକେ କରିବା। ଏ ସୋମ, ଆଉ ଟିକେ କରିବା, ଆଉ ଟିକେ କରିବା। ତାଳି ତାଳି, ଆଉ ଟିକେ କରିବା, ତାଳି ତାଳି, ଆଉ ଟିକେ କରିବା, ଆଉ ଟିକେ କରିବା, ଆଉ ଟିକେ କରିବା, ଆଉ ଟିକେ କରିବା। ଶ୍ୟାମ, ତାଳି। ମା, ପଡ଼ିଗଲା ସୋମ, ପଡ଼ିଗଲା, କାଟିଲା, ଓ କାଟିଲା ଲୋ। ଆଉ ଥରେ ଯାଇକି ଲଗେଇବା ସେଇଠି। ମୁଣ୍ଡ କେମିତି ବାଜିଲା ନାଇଁ? ହଁ, ବସ ଟିକେ, ବସ। ତାଳି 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 ତାଳି।
ତାଳି ତାଳି ତାଳି, ଆସ। ସୋମ, ଏଇ ଦେଖ କେମିତି କରୁଛନ୍ତି। ତାଳି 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 କର ଟିକେ, କର କର ଟିକେ, ଆରେ କର ଟିକେ ଟିକେ, ନାଇଁ ଟିକେ ଟିକେ ହଉ ପ୍ଲିଜ। ଏ ସୋମ, ଏ ଗୋ ଆ ବସ ବସ ଟିକେ। ଆ ଟିକେ କର କର ଟିକେ, କର ଟିକେ, କର ଟିକେ, କର କର। ଆ ଆ ଲା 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 ଲା। ଶୁଣ, A for apple, B for ball. ଶୁଣ, ଏ ଶୁଣ, A B C D E F G H I J K L M N O P Q R S T U V W X Y and Z. A B C D E F G H I J K L M N O P Q R S T U V W X Y and Z. Now I know my ABC. Next time want to sing with me. A B. କହିଦିଅ, କହିଦିଅ, ତମେ କହିଦିଅ। Sing with me, sing with me. A B C D E F G H I J K L M N O P Q, ଶୁଣ, R S T U V W X Y and Z. Yes! ସୋମର ଆଲଫାବେଟ୍ ହେଇଗଲା, ଗୁଗୁର ହେଇଗଲା, ଆଲଫାବେଟ୍ ହେଇଗଲା, ଗୁଗୁନିର ହେଇଗଲା। ସୋ ଗାଇସ୍, କାଲି 19, ମାନେ 19 ତାରିଖର ବ୍ଲଗ୍ଟା ମୁଁ ପକେଇଥିଲି, ସେଇଟା କପିରାଇଟ୍ ହେଇଯାଇଛି। ତ ଅନଲିଷ୍ଟରେ ହିଁ ରଖିଥିଲି ଆଉ ତାପରେ ଅନଲିଷ୍ଟେଡ଼ରେ ଥିଲା। ମୁଁ ତାକୁ ପବ୍ଲିକ୍ କରିବା ପାଇଁ ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଯେତେବେଳେ ଦେବା ପାଇଁ ମୁଁ ଗଲି, ସେତେବେଳକୁ କପିରାଇଟ୍ ହେଇଯାଇଛି। ସୋ that ମୁଁ ତାକୁ ଆଉ ପବ୍ଲିକ୍ କଲିନି। କପିରାଇଟ୍ ହେଲେ ମେ ବି ମୋ ଚ୍ୟାନେଲକୁ କିଛି ଯଦି ଇଫେକ୍ଟ ପକେଇଲା, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ସୋ ସେଥିପାଇଁ ମୁଁ ତାକୁ ଆଉ ପବ୍ଲିକ୍ କଲିନି। କାହିଁକି କପିରାଇଟ୍ ହେଲା, ସେଇଟା ବି ମୁଁ ଦେଖିକି ଜାଣିପାରିଲି। ତ ସେ ଭିଡ଼ିଓଟା ଆପଣମାନେ ଦେଖିଲେ ହିଁ ଜାଣିବେ। ତ ମୁଁ କେବେ ନା କେବେ ଦିନେ ତା ଉପରେ ଗୋଟେ ଭିଡ଼ିଓ ଆଣିବି, କାହିଁ କପିରାଇଟ୍ ହୁଏ। ସୋ କପିରାଇଟ୍ କାହିଁ ହୁଏ ନା, ଯଦି କାହାର ମ୍ୟୁଜିକ୍ ଯଦି ଆସିଯାଇଥିବ, ମାନେ ୟୁଜ୍ କରିଦେଇଥିବେ କିଛି ବି, କାହାର ମାନେ କିଛି ଯଦି ୟୁଜ୍ କରିଦେଇଥିବେ, ମ୍ୟୁଜିକ୍ ହେଲା, ଭିଡ଼ିଓ ହେଲା, ମିମିସ୍ ହେଲା, ଏସବୁ ଯଦି, ତାହେଲେ କପିରାଇଟ୍ ହେଇଯାଏ। ଆଉ କପିରାଇଟ୍ ହେଲେ ମନିଟାଇଜେସନ୍ ହେବାକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ତାକୁ ପବ୍ଲିକ୍ କଲିନି ଆଉ ସେଥିପାଇଁ ମୋର କାଲିର ବ୍ଲଗ୍ଟା ଆସିପାରିଲାନି। ବହୁତ ଟ୍ରାଏ କଲି, ବହୁତ ଟ୍ରାଏ କଲି କପିରାଇଟ୍ ହଟେଇକିନା ତାକୁ ପବ୍ଲିକ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ତ ଯଦି ସେଇଟା କପିରାଇଟ୍ ହଟିଯାଉଛି, ତାହେଲେ ଯେତେ ଲେଟ୍ ହେଲେ ବି ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରିବି। ଆଉ ଯଦି କପିରାଇଟ୍ ନ ହଟୁଛି, ତାହେଲେ ସେ ଭିଡ଼ିଓ ଅପଲୋଡ଼ କରିବିନି। ତ ଆଜି ସୋମ ସାଙ୍ଗରେ ଟିକେ ଚାଲିଥିଲା, ମାନେ ଥେରାପି ତ ନୁହଁ, ବାକି ଥେରାପି କେମିତି ଦିଆଯାଏ ସେ ବିଷୟରେ ମୁଁ ଏତେ ଭଲସେ ଜାଣିନି। ବାକି ଫିର୍ ବି ମୁଁ ତା ସାଙ୍ଗରେ ଟିକେ ମାନେ କଥାବାର୍ତ୍ତା ଆଉ ତା ସାଙ୍ଗରେ ଟିକେ ତାକୁ ଆକ୍ଟିଭିଟିସ୍ କିଛି କରୁଥିଲି ତା ସାଙ୍ଗରେ। ଆଉ ଗୋଟେ ପାଖାପାଖି ଗୋଟେ ଅଧଘଣ୍ଟାରୁ ଅଧିକ ମୁଁ କଲି, କିନ୍ତୁ ତାକୁ ମୁଁ ଏଇଠି ଆଡ଼୍ କରିଛି, ଯେଉଁଟାକି ଟିକେ ଟିକେ କରିକି, କାହିଁକିନା ଭିଡ଼ିଓଟା ଯଦି ଏତେ ସମୟ ମୁଁ କରିବି ତାହେଲେ ଲମ୍ବା ହେଇଯିବ, ତ ସେଥିପାଇଁ। ତ ଏବେ ବାଜିଲାଣି 7:30 ଆଉ ମୋତେ ରୋଷେଇ କରିବାର ଅଛି, କାହିଁକିନା ଡିନର୍ ରେଡ଼ି କରିବାର ଅଛି ନା, ତ ସେଥିପାଇଁ। ସୋ ବହୁତ ସାରା ମାନେ ଏବେ କାମ ଅଛି କିଚେନ୍ରେ, ତ କିଚେନ୍ କାମ ସରିଦେବି ତାପରେ। ସୋ ଯାଉଛି ମୁଁ ଏବେ ରୋଷେଇ କରିବି। ସୋ ଗାଇସ୍, ଏବେ 9:30 ହେଲାଣି ଆଉ ଆଜି ଟିକେ ଡିନର୍ ଲେଟ୍ ହେବ। ତ ଏବେ ଭାତ, ଡାଲି ସବୁ ହେଇଗଲାଣି ଆଉ ଏବେ ବସିଛି ତୋରଡ଼ା ଭଜା। ତ ତୋରଡ଼ା ଭଜା ହେଇଗଲା ପରେ ଖାଇବା। ତ ଆଜି ଟିକେ ଲେଟ୍ ହେଇଗଲା, ମୋର ଭିଡ଼ିଓ ଏଡ଼ିଟିଂରେ ହିଁ ଟାଇମ୍ ପଳେଇଲା ଆଜି, ଆଉ ଏତେ ସମୟ ଲାଗିଲା କିନ୍ତୁ ହେଇପାରିଲାନି। କାଲିର ଭିଡ଼ିଓଟା କପିରାଇଟ୍ ହେଇଗଲା। ସୋ ଗାଇସ୍, ଏବେ ସରିଯାଇଛି ଡିନର୍, ସମସ୍ତଙ୍କର ଖାଇବା ପିଇବା ସରିଗଲା, ଖାଇବା ପିଇବା ସମସ୍ତଙ୍କର। ସୋମର ଚାଲିଛି ମସ୍ତି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ବନ୍ଦ କଲି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ। ଆଉ so bye, see you in next vlog, bye.